ବିୟର କେନ୍ରୁ ବାହାରିଲା ନାଗ ସାପ। ପାଖାପାଖି ଅଧଘଣ୍ଟା ଧରି ଚାଲିଥିଲା କେନ୍ରୁ ସାପକୁ ବାହାର କରିବା ପାଇଁ ଉଦ୍ୟମ। ଏଥିରେ ସାମିଲ ହୋଇଥିଲେ ଓୟୁଏଟିର ଡାକ୍ତରୀ ଟିମ୍ ସହ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ। କାକଟପୁର ନିମାପଡ଼ାର ନୂଆହାଟରୁ ଏହି ନାଗ ସାପଟିକୁ ଉଦ୍ଧାର କରିଥିଲେ ଶୁଭେନ୍ଦୁ। ଆଜି ସକାଳୁ ସାପଟିକୁ ଓୟୁଏଟିକୁ ଅଣାଯାଇ ତାର ଚିକିତ୍ସା କରାଯାଇଛି। କେନ୍ଟିକୁ କାଟି ସାପକୁ ଉଦ୍ଧାର କରାଯାଇଛି। ସାପର ପ୍ରାଥମିକ ଚିକିତ୍ସା ଶେଷ ହୋଇଛି। ଆସନ୍ତାକାଲି ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ମିଳିଛି।
ତା ଦେହଟା ଚାପି ହେଇକି ରହିଯାଇଥିଲା ଆମର ସେ କ୍ୟାନ୍ ବୋତଲଟାରେ, ତେଣୁ ନିଶ୍ଚିତ ଭାବରେ ସେ ଗୁରୁତର ଆମେ କହିପାରିବା। କିନ୍ତୁ ଆମେ ତାକୁ ଅତି ସତର୍କତାର ସହିତ ପାର୍ଟ ପାର୍ଟ କରି ବିୟର ବୋତଲ ଯେଉଁ କ୍ୟାନ୍ଟା ଆମେ ବାହାର କଲୁ, ତାର ବି ସେଟା ଅତି ସୂକ୍ଷ୍ମ ଧାର ଥିଲା, ତେଣୁ ଅତି ସତର୍କତାର ସହିତ ବାହାର କଲୁ ଏବଂ ତାର ସାମାନ୍ୟତମ କ୍ଷତ ହେଇଥିଲା ତାର ତଳ ପେଟ ସାଇଡ଼ରେ, ସେଇଟାକୁ ଆମେ ଆଣ୍ଟିବାୟୋଟିକ୍ ଡ୍ରେସିଂ କଲୁ ଆଉ ତାର ଦେହରେ ମଧ୍ୟ ଇଞ୍ଜେକ୍ସନ୍ ଦେଲୁ, ପେନ୍ କିଲର ଆଣ୍ଟିବାୟୋଟିକ୍। ତେଣୁ ଶୀଘ୍ର କ୍ଷତଟା ଭଲ ହେଇଯିବାର ମୋର ଆଶା ଅଛି। ଏହାକୁ ଜଙ୍ଗଲରେ ଛାଡ଼ି ଦିଆଯାଇପାରେ, ଗୋଟେ ଦିନ ଭିତରେ ବି ଛାଡ଼ି ଦିଆଯାଇପାରେ।
ଯିଏ ଥରେ ସାପ ଏମିତି ପଶିଗଲା, ସେ ବାହାରିବାର ସମ୍ଭାବନା କିଛି ନାହିଁ, ସେ ମରିବ ହିଁ ମରିବ। ତେଣୁ ଆମେ ଯଦି ନ ଜାଣିପାରୁଛେ କେଉଁଠି କେସ୍ ହେଉଛି ବି ହେଲେ ତ ଆମ ନଜରକୁ ଆସୁଛି, କିନ୍ତୁ ଆମେ ଲୋକମାନଙ୍କୁ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ ଯେମିତି ସେମାନେ ଆଟଲିଷ୍ଟ ଏ ଯେଉଁ କେନ୍ ହେଉ, ସେ ମଦ ବିୟର ହେଉ କି ଯାହା କୋଲ୍ଡ ଡ୍ରିଙ୍କସର କେନ୍ ହେଉ, ତାକୁ ଭଲ ଭାବରେ ସେମାନେ ନଷ୍ଟ କରିଦିଅନ୍ତୁ, ଯାହାଫଳରେ ସାପମାନେ ଏମିତି ହଇରାଣ ହେବେନି।